ଜିନପିଙ୍ଗଙ୍କୁ ଟ୍ରମ୍ପଙ୍କ ଖୋଲା ଧମକ। ଚୀନ ଉପରେ 104% ଟାରିଫ ଲଗାଇଲା ଆମେରିକା। ଚୀନ ଉପରେ ବର୍ଦ୍ଧିତ ଆକାରରେ 104% ଟାରିଫ ଲାଗୁ କରିଛି ଆମେରିକା। ଚେତାବନୀର ଦିନକ ପରେ ନୂଆ ଟାରିଫ ଲଗାଇଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଚୀନ ଉପରେ 34% ଟାରିଫ ଲଗାଇଥିଲା ଆମେରିକା। ଆଜିଠୁ ଚୀନ ଉପରେ ଆମେରିକା ଲଗାଇଥିବା ବର୍ଦ୍ଧିତ ଟାରିଫ ଲାଗୁ ହେବ। ଏବେ ନୂଆ ଟାରିଫ ପରେ ଆହୁରି ଘାଇଲା ହେବ କି ବିଶ୍ୱ ବଜାର, ଆଶଙ୍କା ବଢ଼ିଛି। ସୋମବାର ସି ଜିନପିଙ୍ଗଙ୍କୁ 24 ଘଣ୍ଟିଆ ଅଲ୍ଟିମେଟମ୍ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ପ୍ରତିଶୋଧମୂଳକ 34% ଟାରିଫ ବୃଦ୍ଧି ନିଷ୍ପତ୍ତିରୁ ଓହରି ନଥିଲେ। ଚୀନ ଉପରେ ଅତିରିକ୍ତ 50% ଟାରିଫ ଲଗାଇବାକୁ କହିଥିଲେ। ସୂଚନାଯୋଗ୍ୟ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ରେସିପ୍ରୋକାଲ ଟାରିଫ ବା ଯେସାକୁ ତେସା ନୀତି ଆମଦାନୀ ଶୁଳ୍କ ଘୋଷଣା କରିଛନ୍ତି। ଏହି ଧାରାରେ ଚୀନ ଉପରେ 34% ଟାରିଫ ଲଗାଇଥିଲା ଆମେରିକା। ଏହାର ଜବାବରେ ଚୀନ ମଧ୍ୟ ଆମେରିକା ଉପରେ ପ୍ରତିଶୋଧମୂଳକ 34% ଶୁଳ୍କ ଲାଗୁ କରିଛି। ତେବେ ଏଥିରେ କ୍ଷୁବ୍ଧ ହୋଇ ଚୀନକୁ ଖୋଲା ଧମକ ଦେଇଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆରେ ପୋଷ୍ଟରେ ଚେତାବନୀ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଚୀନର 34% ଟାରିଫ ବୃଦ୍ଧି ପ୍ରତ୍ୟାହାର ନ କଲେ 9 ତାରିଖରୁ ଆମେରିକା ଚୀନ ଉପରେ ଆହୁରି 50% ଟାରିଫ ଲଗାଇବ। ଏଥିସହ ଚୀନ ସହ ଆମେରିକାର ସମସ୍ତ ବୈଠକ ବାତିଲ କରାଯିବ। ଆମେରିକା ଚୀନ ଟାରିଫ ୱାର ଭିତରେ ଭାରତର ବଜାର ସ୍ଥିତି ଉପରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ଆଶଙ୍କା ଭିତରେ ରହିଛନ୍ତି ନିବେଶକ। Bureau report, News Alert 24x7।